ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ରଜ ସଂକ୍ରାନ୍ତିର ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ତ ଫ୍ରେଣ୍ଡ, ମୁଁ ଉଠିଥିଲି ସିନା 4:30 ରାତିରୁ, ହେଲେ କ'ଣ କରିବି, ମୋତେ ତ ଖାଲି ଲାଗୁଛି ନିଦ। ତ ସେଥିପାଇଁ ମୁଁ ଟିକେ ଶୋଇପଡ଼ିଥିଲି। ତ ଉଠୁ ଉଠୁ ହେଇଗଲାଣି ଏବେ 9ଟା। ଡେରି ନକରି ମୁଁ ଯାଉଛି ନୂଆ ଡ୍ରେସ୍ ପିନ୍ଧିକି ପୁରା ସଜବାଜ ହେଇଯିବି, ତାପରେ ଆପଣଙ୍କ ସହିତ ଦେଖା ହେଉଛି। ତ ଫ୍ରେଣ୍ଡ, ଏଠି ମୁଁ ରେଡ଼ି ହେଇକି ବାହାରିଲା ବେଳକୁ ମୋ ସାଙ୍ଗ ଆସିଛି ଖବର ନ ଦେଇ ମୋତେ ଦେଖା କରିବା ପାଇଁ। ଇଏ ହେଉଛି ମୋ ସ୍କୁଲ ବେଷ୍ଟି, ମୋର ବହୁତ ହି ଭଲ ସାଙ୍ଗ। ତାର ମୋର ଟିକେ ଦେଖା କରିକି ହସ ଖୁସି କଲୁ। ତାପରେ ଏଠି ମୋ ମା ଖୁଆଇ ଦେଉଛି ମୋତେ ପନିର, ଭାତ, ମଟର ତରକାରୀ। ଯେହେତୁ ରଜ ଚାଲିଛି, ମୋର ତ ଚାଲିଛି ପୁରା ପ୍ରିନ୍ସେସ୍ ଟ୍ରିଟମେଣ୍ଟ। କିଛି ବି କାମ କରିବାକୁ ପଡ଼ୁନି, ଅଇଁଠା ଉଠେଇବାକୁ ପଡ଼ୁନି, ବାସନ ମାଜିବାକୁ ପଡ଼ୁନି, କିଛି ବି। ତାପରେ ଟିକେ ପଳେଇଗଲି କରିବା ପାଇଁ ରିଲ୍ସ। ରିଲ୍ସ ନ କଲେ କ'ଣ ହେବ? ତାପରେ ସନ୍ଧ୍ୟାବେଳକୁ ଶୋଇକି ଉଠିଲା ବେଳକୁ ବାପା ଆଣିଥିଲେ ପୁରା ଗରମା ଗରମ ଚାଟ୍। ମୁଁ ଚାଲିଲି ଖାଇବି। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।